ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ ମାସ 14 ତାରିଖ, ସୋମବାର, ମହାବିଷୁବ ପଣା ସଂକ୍ରାନ୍ତି। ମୁଁ ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଖବରଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱର ଏହାର 77ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଭୁବନେଶ୍ୱର ଏକ ବଡ଼ ଇତିହାସ ରହିଛି। 1946ରେ ଜର୍ମାନ ଆର୍କିଟେକ୍ଟ ଅଟୋ କୋନିବର୍ଗର ଭୁବନେଶ୍ୱର ଏକ ଆଧୁନିକ ଓ ଯୋଜନାବଦ୍ଧ ସହର। ସହରଟି ମୂଳତଃ 2000 ଲୋକ ପାଇଁ ଡିଜାଇନ୍ ହୋଇଥିଲା, କିନ୍ତୁ 2011 ମସିହା ଜନଗଣନା ପ୍ରାୟ 8 ଲକ୍ଷ ଜନସଂଖ୍ୟା ରହିଥିଲା। ଏହା ଏବେ 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଇଛି। 1948ରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ବିକାଶର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲା। 1960ରୁ 1990 ମସିହା ମଧ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟ 1943ରେ ସ୍ଥାପିତ ହୋଇଥିଲା। ଅନ୍ୟାନ୍ୟ ଅନୁଷ୍ଠାନ ଯାହା ଆଇଆଇଟି ଭୁବନେଶ୍ୱର 2008ରେ ସ୍ଥାପିତ ହେଲା। ସେହିପରି ଏହି 30 ବର୍ଷ ମଧ୍ୟରେ ବରମୁଣ୍ଡା ବସ୍ ଟର୍ମିନାଲ ଓ ରେଳ ନେଟୱାର୍କର ବିସ୍ତାର ସହରରେ ସଂଯୋଗର ସୁଦୃଢ଼ କରାଗଲା। 2000 ମସିହା ପରଠାରୁ ଆଧୁନିକ ଭୁବନେଶ୍ୱରର ବିକାଶ ଆରମ୍ଭ ହୋଇଥିଲା। 2016ରେ ଭୁବନେଶ୍ୱର ଭାରତ ସରକାରଙ୍କ ସ୍ମାର୍ଟ ସିଟି ମିଶନରେ ପ୍ରଥମ ସ୍ଥାନ ଅଧିକାର କଲା। ଭୁବନେଶ୍ୱର ଏକ ଟିୟର 2 ସହର ଭାବେ ଉଭା ହେଲା, ଯେଉଁଠାରେ IT, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ବୃଦ୍ଧି ହେଲା। ଇନଫୋସିସ୍, ଟିସିଏସ୍ ଓ ଅନ୍ୟାନ୍ୟ IT କମ୍ପାନୀର ଉପସ୍ଥିତି ଏହାକୁ ଏକ IT hub ଭାବେ ପ୍ରତିଷ୍ଠିତ କଲା। ମୋ ବସ୍ ସେବା ଓ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ଆଧୁନିକୀକରଣ ସହର। ପରବର୍ତ୍ତୀ ଖବର। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଉପମୁଖ୍ୟ ପ୍ରଶାସକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ମାସ ଶେଷ ପର୍ଯ୍ୟାୟରେ ଶ୍ରୀମନ୍ଦିର ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରାଯିବ ବୋଲି ଆଇନ ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେବା ପରେ ଏହାର ସଠିକ୍ ପରିଚାଳନା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। ଅପରପକ୍ଷରେ ରୌଦ୍ରତାପକୁ ଦୃଷ୍ଟିରେ ରଖି ଆଗନ୍ତୁକ ଭକ୍ତମାନଙ୍କର ଆନୁଷଙ୍ଗିକ ବ୍ୟବସ୍ଥା ସହ ପାନୀୟ ଜଳ ଯୋଗାଣ ଦିଆଯିବା, ଛାୟା ପ୍ରଦାନ ପାଇଁ ସେଡମାନ ପ୍ରତିଷ୍ଠା କରାଯିବା ବୈଠକରେ ଆଲୋଚନା କରାଯାଇଥିଲା। ବୈଠକରେ ଏସପି ବିନୀତ ଅଗ୍ରୱାଲ, ନୀତି ପ୍ରଶାସକ, ସେବାୟତମାନେ ଯୋଗଦାନ କରିଥିଲେ। ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜୁ ଜନତା ଦଳ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 16 ଜିଲ୍ଲାରେ ନିର୍ଦ୍ୱନ୍ଦ୍ୱରେ ବିଜେଡି ଜିଲ୍ଲା ସଭାପତି ନିର୍ବାଚିତ ହୋଇଛନ୍ତି। ଏନେଇ ବିଜେଡି ବିଧାୟକ ପ୍ରତାପ କେଶରୀ ଦେବ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଜେଡିର ସାଂଗଠନିକ ନିର୍ବାଚନ ପରିଚାଳନା କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେବାକୁ ଯାଉଛି। ପୁରୀ ଜିଲ୍ଲା ବିଜେଡି ସଭାପତି ପଦ ପାଇଁ ନାମାଙ୍କନ କରିଛନ୍ତି ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ନାମାଙ୍କନ କରିଛନ୍ତି ବିଧାୟକ ଯୋଗେଶ ସିଂ। ବରିଷ୍ଠ ବିଜେଡି ନେତା ମଙ୍ଗଳା କିଷାନଙ୍କ ଉପସ୍ଥିତିରେ ଯୋଗେଶ ଆଜି ଶଙ୍ଖ ଭବନରେ ନାମାଙ୍କନ କରିଛନ୍ତି। ସେପଟେ ଅନୁଗୁଳ ବିଜେଡି ଜିଲ୍ଲା ସଭାପତି ପାଇଁ ତାଳଚେର ବିଧାୟକ ବ୍ରଜ ପ୍ରଧାନ ନାମାଙ୍କନ କରିଛନ୍ତି। ଶଙ୍ଖ ଭବନରେ ପହଞ୍ଚି ବ୍ରଜ ପ୍ରଧାନ ନାମାଙ୍କନ କରିଛନ୍ତି। ଅନ୍ୟପଟେ ପୂର୍ବତନ ବିଜେଡି ବିଧାୟକ ମାନସ ମାଡ଼କାମୀ ମାଲକାନଗିରି ଜିଲ୍ଲା ସଭାପତି ପଦ ପାଇଁ ନାମାଙ୍କନ କରିଛନ୍ତି। ପରବର୍ତ୍ତୀ ଖବର। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନୂଆ ବର୍ଷ ଭାବରେ ପାଳନ କରାଯାଏ। ଆଜିଠାରୁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମ ଋତୁର ଆଗମନ ହୋଇଥାଏ। ଓଡ଼ିଆ ପଞ୍ଜିକା ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଗ୍ରହଣ କରାଯାଏ। ଚଳିତ ବର୍ଷ ପଣା ସଂକ୍ରାନ୍ତି ଆସନ୍ତା 14 ତାରିଖ ସୋମବାର ଦିନ ପଡୁଛି। ଏହି ଦିନ ବର୍ଷ ଆରମ୍ଭ ହୋଇଥିବାରୁ ଓଡ଼ିଆ ପରିବାର ଦେବାଦେବୀଙ୍କଠାରେ ସ୍ୱତନ୍ତ୍ର ପୂଜା, ଭୋଗ, ହୋମ ଆଦି କରାଯାଏ। ମନ୍ଦିରମାନଙ୍କରେ ଛତୁ ଓ ପଣା ଭୋଗ ବିଧି ରହିଛି। ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୋରାପୁଟର ଉଚ୍ଚତମ ପର୍ବତ ଦେଓମାଳି ଉପରେ କଟକଣା ଲଗାଇଲେ ଜିଲ୍ଲା ପ୍ରଶାସନ। ଦେଓମାଳିର ସ୍ୱଚ୍ଛତା ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନର ପଦକ୍ଷେପ। ରାତି 8ରୁ ଭୋର 5 ଯାଏ ପର୍ଯ୍ୟଟକ ଗତିବିଧି ଉପରେ କଟକଣା ଲଗାଇଲେ କୋରାପୁଟ ଜିଲ୍ଲାପାଳ। ପ୍ରଶାସନ। ବିନା ଅନୁମତିରେ କୌଣସି ବ୍ୟକ୍ତି କିମ୍ବା ଗ୍ରୁପ ରାତ୍ରି ଯାପନ କରିପାରିବେ ନାହିଁ। ପର୍ଯ୍ୟଟକଙ୍କୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମନା, ସାଥିରେ ନେଲେ ଜରିମାନା, ଏହିପରି ବିଭିନ୍ନ ନିୟମ ଭୁକ୍ତ ଏସଓପିରେ ରହିଥିବା ବେଳେ ଏହା ଆଗାମୀ 45 ଦିନ ପର୍ଯ୍ୟନ୍ତ ତାହା ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ଆଜି ଦେଓମାଳିଠାରେ ଜିଲ୍ଲାପାଳ ଭି କାର୍ତ୍ତିଭାସନ କୋରାପୁଟ ଏସ୍ପି ରୋହିତ ବର୍ମା, ଡିଏଫ୍ଓ କେ.ଭି. ରାଓ ଓ ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କ ସମେତ ପଟ୍ଟାଙ୍ଗୀ ବିଡିଓ ରାମକୃଷ୍ଣ ନାୟକ, ତହସିଲଦାର ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ ଓ ପଟ୍ଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ ପ୍ରମୁଖ ପହଞ୍ଚି ଦେଓମାଳି ସୁରକ୍ଷା ଓ ସ୍ୱଚ୍ଛତା ଉପରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର। ରାଜଧାନୀ ହେଉଛି ରାଜ୍ୟର ମୁଖଶାଳା। ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆକାଶ ପଥରେ ହେଉ କିମ୍ବା ରେଳପଥରେ ପ୍ରଥମେ ଆସି ରାଜଧାନୀରେ ପହଞ୍ଚିଥାନ୍ତି। ମହାପଣ୍ଡିତ ଆମ ରାଜଧାନୀର କଳା ଐତିହ୍ୟ ଦେଶ ଗୌରବ ମଣ୍ଡିତ ଏହି ଗୌରବମୟ ରାଜଧାନୀ ଶ୍ରୀବୃଦ୍ଧି କରିବା ପାଇଁ ରାଜଧାନୀବାସୀଙ୍କୁ ବାଚସ୍ପତି ସୁରମା ପାଢ଼ୀ ଆହ୍ୱାନ ଦେଇଛନ୍ତି। ଆମ ରାଜଧାନୀ କଳା, ସଂସ୍କୃତି, ଐତିହ୍ୟର ସୁରକ୍ଷା କରିବା ସହ ସହରକୁ ସ୍ୱଚ୍ଛ ଓ ସବୁଜ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ମେୟର ସୁଲୋଚନା ଦାସ ଭୁବନେଶ୍ୱରବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ, ଭୁବନେଶ୍ୱର ମହାନଗର ନିଗମ ଓ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟି ମିଳିତ ଆନୁକୂଲ୍ୟରେ 77ତମ ରାଜଧାନୀ ପ୍ରତିଷ୍ଠା ଦିବସ ଧୁମଧାମରେ ପାଳିତ ହୋଇଛି। ଏଥିରେ ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରିଛନ୍ତି। ଆଜିର ଶେଷ ପ୍ରଶ୍ନ। ଗଜପତି ଜିଲ୍ଲା ମୋହନା ବ୍ଲକଠାରୁ ମାତ୍ର 3 କିମି ଦୂରରେ ଥିବା ଖାରିଆରରେ 25 ପରିବାର ରହନ୍ତି। ଗ୍ରାମରେ ରହିଛି ଗୋଟିଏ ମାତ୍ର ନଳକୂପ। ଗ୍ରୀଷ୍ମ ଋତୁରେ ଅଧିକ ତାପମାତ୍ରା ଯୋଗୁଁ ନଦୀ ଶୁଖି ଯାଇଥିବା ବେଳେ ଜଳସ୍ତର କମିଯାଇଛି। ଏହି ଦୂଷିତ ପାଣି ପିଇ ଗ୍ରାମବାସୀ ବିଭିନ୍ନ ରୋଗର ଶିକାର ହେଉଥିଲେ। ବିଡିଓ ରାଜୀବ ଦାସ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ରବିବାର ଖାରି କୂଅ ପାଖରେ ନିର୍ବାହୀ ଯନ୍ତ୍ରୀ ପଦ୍ମନାଭ ଖଡ଼େଇ ନଳକୂପ ମରାମତି କରି ଗ୍ରାମବାସୀଙ୍କୁ ସ୍ୱଚ୍ଛ ଜଳ ଯୋଗାଇ ଦେଇଛନ୍ତି। ବିଡିଓ ନିଜ ପ୍ରତିଶ୍ରୁତି ରଖିଥିବାରୁ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି ଗ୍ରାମବାସୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଧନ୍ୟବାଦ। ଆଜି ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷରେ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଶୁଭକାମନା। ଜଗନ୍ନାଥଙ୍କ ଅପାର କରୁଣାରୁ ସମସ୍ତେ ସୁଖ ଶାନ୍ତିରେ ରହିଥାନ୍ତୁ।